ଦେଖନ୍ତୁ, ପୋଷ୍ଟ ଆନାଲିସିସ୍ କରିବା ପାଇଁ ବର୍ତ୍ତମାନ ସମୟ ହେଇନି। ଲୋକ ଆସିକରି ତାଙ୍କ ଆପଣମାନଙ୍କ ସାମ୍ନାରେ ସେମାନେ କହିକରି ଯାଇଛନ୍ ଏବଂ ଆପଣମାନେ ବି ଦେଖିଛନ୍ତି କି ସମସ୍ତେ ଗୋଟେ ପ୍ରକାର ସନ୍ତୁଷ୍ଟ ହେଇକରି ତାଙ୍କୁ ଯେଉଁ ପ୍ରକାର ଏଠି ବ୍ୟବହାର ଦିଆଗଲା ସରକାର ଦ୍ୱାରା କିମ୍ବା ଅଫିସରମାନଙ୍କ ଦ୍ୱାରା, ଓଡ଼ିଶାବାସୀଙ୍କ ଦ୍ୱାରା, ସେଥିରେ ସେମାନେ ବହୁତ ସନ୍ତୁଷ୍ଟ ହେଇକରି ଯାଇଛନ୍। ଏବଂ ଉତ୍କର୍ଷ ଓଡ଼ିଶା ଏ ମାସର ଶେଷକୁ ହେବାକୁ ଯାଉଛି, ଯେଉଁ 28-29 ତାରିଖରେ ଯାହା ଏମ୍ଓୟୁ ସାଇନିଂ ହେବ କିମ୍ବା ଯାହା ଇନଭେଷ୍ଟମେଣ୍ଟ ଆସିବ, ସେ ସମୟରେ ଆପଣ ଜାଣିପାରିବେ କି କୋଉମାନେ ଆସିଛନ୍ତି, କେତେ ଜଣ ଆସିଥିଲେ ପ୍ରବାସୀ ଭାରତୀୟରେ, ଆଉ ସେମାନେ କୋଉମାନେ ଆସିକରି ତାଙ୍କର ପ୍ରୋଜେକ୍ଟସକୁ ଗ୍ରାଉଣ୍ଡ କରାଉଛନ୍ତି ଆଗାମୀ ଦିନରେ।
ସାର୍, ଆମେ ଓଡ଼ିଶାକୁ ଶୋକେସ୍ କରିବା ପାଇଁ ୱାର୍ଲଡରେ ଆମେ ସେଥିରେ ସଫଳ ହେଇଛେ ଏବଂ ଲଙ୍ଗ ଟର୍ମ ଇମ୍ପାକ୍ଟ ଏଇଟା ରହିବ।
କୌଣସି ବି ସଫଳତାକୁ ଅନୁଭବ କରିବାକୁ ହେଲେ ତାକୁ ଆଟଲିଷ୍ଟ ଗେଷ୍ଟେସନ ପିରିୟଡ଼ 6 ମାସରୁ ବର୍ଷେ ଥାଏ। ଏବେ 2 ଦିନ ବି ହେଇନାହିଁ ଉତ୍କର୍ଷ ଇଏ ପ୍ରବାସୀ ଭାରତୀୟ ସରିବାର, ତଥାପି ଯେଉଁ ଇଣ୍ଟରେଷ୍ଟ ଦେଖେଇକରି ଆଜି ମୋ ପାଖରେ ଯାହା ଖବର ଅଛି, ଅଫିସରମାନଙ୍କ ପାଖରେ ଯାଇକରି ଲୋକ ତାଙ୍କ ଇନଭେଷ୍ଟମେଣ୍ଟକୁ ନେଇକରି ଆଜି ଚର୍ଚ୍ଚା ଚଳେଇଛନ୍ତି। ଆଉ ଯୋଉଟା ମୁଁ କହିଲି ଆପଣଙ୍କୁ, ଉତ୍କର୍ଷ ଓଡ଼ିଶା ସମୟରେ ଏମ୍ଓୟୁ ସାଇନିଂ ଆରମ୍ଭ ହେବ।
ଗୋଟେ ପ୍ଲାଟଫର୍ମ ସାର୍ ଯୋଗାଇଲା ପ୍ରବାସୀ ଭାରତୀୟ ଉତ୍କର୍ଷ ଓଡ଼ିଶା ପାଇଁ।
ସାରା ବିଶ୍ୱରେ ଆମେ ଆମକୁ ପହଞ୍ଚି ପାରିଲେ।
ପ୍ରବାସୀ ଭାରତୀୟ ହେଉଛି ଯେଉଁ ଭାରତୀୟମାନେ ବିଦେଶରେ ରହୁଛନ୍ତି, ଯେଉଁମାନେ ଭାରତୀୟ ସମ୍ପ୍ରଦାୟର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଘର ବାପସି କିମ୍ବା ଯେଉଁ ଭାରତୀୟମାନେ ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ଟେକ୍ନୋଲୋଜି ନେଇକରି ବିଦେଶରେ କାମ କରୁଛନ୍ତି, ସେମାନେ ଘରକୁ ଫେରିବା ପାଇଁ ତ ପ୍ରବାସୀ ଭାରତୀୟ ମାଧ୍ୟମରେ ତାଙ୍କୁ ତାଙ୍କର ଇନଭେଷ୍ଟମେଣ୍ଟଟାକୁ ଭାରତରେ କରିବା ପାଇଁ ଗୋଟେ ପ୍ଲାଟଫର୍ମଟା ତିଆରି ହେଇଛି। ସେ ପ୍ଲାଟଫର୍ମ ଦ୍ୱାରା ଲୋକଙ୍କୁ ଆକର୍ଷିତ କରାଯାଉଛି ଏଠି ଫେରି ଆସିବା ପାଇଁ। ପୂର୍ବୋଦୟର କଥା ଯୋଉଟା 2014ରୁ ପ୍ରଧାନମନ୍ତ୍ରୀ କହି ଆସିଥିଲେ, ସେ ପୂର୍ବୋଦୟ ଯୋଜନା ଆକାରରେ ଓଡ଼ିଶାରେ ଏଥର ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମଟାକୁ ଆୟୋଜନ କରିବା ପାଇଁ ଓଡ଼ିଶାକୁ ଦିଆ।
କଗ୍ନିଜେଣ୍ଟ କହିଛି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବ, ଗତକାଲି ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରି।
ମୁଁ ଆପଣଙ୍କୁ ସେଇ କଥା କହୁଛି କି ସେମାନେ ଆଲୋଚନା କରିଛନ୍, ଏମ୍ଓୟୁ ସାଇନିଂ ଆପଣଙ୍କର ଉତ୍କର୍ଷ ଓଡ଼ିଶା ସମୟରେ ହେବ, ସେ ସମୟରେ ଆପଣ ଦେଖିବେ।
ଆମେ ଆଶାବାଦୀ।
ବହୁତ ଆଶାବାଦୀ। ନିରାଶ ଆମେ ନିରାଶତା ଆମର ମନରେ ନାହିଁ। ଖାଲି ଯେଉଁମାନେ ଏଇ କଥାଟା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ସେମାନେ ପ୍ରଥମ କିଛି କହିବା ପୂର୍ବରୁ ସେମାନେ ଦେଖିବା ଦରକାର କି ସେମାନେ ଯେବେ ସତ୍ତାରେ ଥିଲେ, ସେମାନେ ଅନ୍ୟ ଅନ୍ୟ ରାଜ୍ୟକୁ ଦୌଡ଼ିକରି ଯାଉଥିଲେ। ଏଇଠି ଯେବେ ଲୋକ ଆସୁଛନ୍ତି ଆମର ରାଜ୍ୟକୁ, ତାଙ୍କୁ ଅବିଶ୍ୱାସ କରିବେ, ପର ଏମାନେ ଯାଇକରି ଯୋଉ ଏମ୍ଓୟୁ ସାଇନ୍ କରିକରି ଆସିଥିଲେ, ସେ ଏମ୍ଓୟୁ ମାନଙ୍କ ଭିତରୁ କେତେଟା ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡ ହେଇଛି।
ସାର୍, ପ୍ରବାସୀ ଭାରତୀୟ ଦିବସ ବୋଲି ପ୍ରବାସୀ ଓଡ଼ିଆଙ୍କୁ ଗୋଟେ ଏକାଠି କରିକି ଓଡ଼ିଶା।
ପ୍ରବାସୀ ଭାରତୀୟ ଭିତରେ ପ୍ରବାସୀ ଓଡ଼ିଆମାନେ ବି ଆସିଥିଲେ ଏବଂ ଏଇଟା କହିବାଟା ଉଚିତ ହେବ ନାହିଁ କି ଖାଲି ପ୍ରବାସୀ ଓଡ଼ିଆଙ୍କ ପାଇଁ ସେପାରେଟ୍ କିଛି କରିବା ପାଇଁ। ଗତକାଲି ଆପଣ ଯଦି ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତାଟା ଦେଲେ, ପ୍ରବାସୀ ଓଡ଼ିଆମାନଙ୍କର ସାଙ୍ଗରେ ଅଲଗା ବସିକରି ଯେଉଁ ବାର୍ତ୍ତା ଦେଇଛନ୍ତି, ସେ କହିଛନ୍ତି ସଂସ୍କୃତି ମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ଆଲୋଚନା କରିକରି ତାଙ୍କର ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଦକ୍ଷେପ ନେବେ।